ଫାଇଭ ଟି ସରକାରରେ ଚାଷୀ ହତାଶ, ବେପାରୀ ମାଲାମାଲ। ସାଲେପୁର ବ୍ଲକ ଭୀମଦାସପୁର ସୋସାଇଟିରେ ଚାଷୀ ଅସନ୍ତୋଷ। ମଣ୍ଡିରେ ରହୁନାହାନ୍ତି ସୋସାଇଟି ସେକ୍ରେଟାରୀ। ମଣ୍ଡି ଚାଲିଛି 5 ଜଣିଆ ସୋସାଇଟି କମିଟିରେ, ଯାହାଫଳରେ ତାଙ୍କ ମନ ମୁତାବକ ଧାନ ଉଠାଉଛନ୍ତି। ବେପାରୀ ଟୋକନ କଲେକ୍ସନ କରି ଧାନ ଦେଉଛନ୍ତି ମଣ୍ଡିରେ, କିନ୍ତୁ ଖୋଦ୍ ଚାଷୀ ରାତି ଅନିଦ୍ରା ହୋଇ ଧାନ ଦେଇ ମଣ୍ଡିରେ ଜଗିଲେ କ'ଣ ହେବ, ତାଙ୍କ ଲିଷ୍ଟ କାଟି ଦିଆଯାଉଛି। କମିଟି ପାଖରେ ନାହିଁ ସୋସାଇଟି ଲିଷ୍ଟ, ଅଛି ହାତଲେଖା ଲିଷ୍ଟ, ଯାହାଫଳରେ ତାଙ୍କ ମନ ଇଚ୍ଛା ଯାହା ନାଁ ରଖିପାରିବେ, ଯାହା ନାଁ କାଟିପାରିବେ। ଯିଏ ପାଟି ଖୋଲିବ ତ ଧାନ ଉଠିପାରିବ ନାହିଁ। ଏଭଳି ଚାଲିଛି ଭୀମଦାସପୁର ସୋସାଇଟି ମଣ୍ଡିରେ। ଏଥିପ୍ରତି ନିଘା ନାହିଁ ସରକାରଙ୍କର କି ପ୍ରଶାସନଙ୍କର, କିନ୍ତୁ ବିଧାନସଭାରେ ଜୋର କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା ଚାଷୀମାନେ। ଏଠି ଦେଖନ୍ତୁ, ଚାଷୀ କାନ୍ଦୁଛି ଭୋକ ଉପାସରେ, ଧାନ ଦେବା ପାଇଁ ଜଗି ରହିଛନ୍ତି, କିନ୍ତୁ ଦେଖିବାକୁ ରହିଲା ସେକ୍ରେଟାରୀ ଓ ଦଲାଲଙ୍କ ମଧ୍ୟରେ।
କ'ଣ ଏଠି ଆପଣ ଅଛନ୍ତି?
ମିଲର, ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ମିଲରରୁ ଆସନ୍ତି। ସେକ୍ରେଟାରୀ ନାହାନ୍ତି, ଆପଣ ଧାନ କେମିତି ନେଉଛନ୍ତି?
ପ୍ରେସିଡେଣ୍ଟ ଥ୍ରୁରେ।
ଲୋକଙ୍କୁ ଅଖା ହରିକା ଦେଉଛନ୍ତି?
ଅଖା ସୋସାଇଟି ଦେଇଥାନ୍ତା।
ସୋସାଇଟି ଲୋକଙ୍କୁ ଅଖା ତ ଦେଉନାହାନ୍ତି, ଲୋକ କମ୍ପ୍ଲେନ୍ କରୁଛନ୍ତି।
ଲୋକ ତ ଅଭିଯୋଗ କରୁଛନ୍ତି ସୋସାଇଟି ଅଖା ବି ଦଉନାହାନ୍ତି, ଆଉ ଧାନରେ ଯେତିକି ପରିମାଣରେ କାଟିବା କଥା ତାଠୁ ଅଧିକାଂଶ ପରିମାଣରେ କାଟୁଛନ୍ତି ବେଶୀ।
କେତେ କୁଇଣ୍ଟାଲ, କେତେ କେତେ କଟା ହେଇଛି, କେତେ କଟା ହେଇଛି, କାହାର ସବୁ କେତେ କଟା ହେଇଛି କହୁନାହାନ୍ତି?
ସେଇଟା ସୋସାଇଟି ବୁଝିବ। ସୋସାଇଟି କହିଛି ଏତିକି କଟିଂରେ ଯିବ ବୋଲି ଆଉ।
ଧାନ ଆଜ୍ଞା କଟା ହଉଛି କେତେ?
କେତେ କାଟୁଛନ୍ତି, କେତେ କୁଇଣ୍ଟାଲରେ?
1.5%।
1.5 କରୁଛନ୍ତି।
ଆଜ୍ଞା, କୁଇଣ୍ଟାଲ 1.5 କିଲୋ।
ଆଉ ମିଲର ନାହାନ୍ତି, ମିଲର ଅଛନ୍ତି, ସୋସାଇଟି ସେକ୍ରେଟାରୀ ନାହାନ୍ତି, ଆପଣ କେମିତି ଧାନ ଉଠାଉଛନ୍ତି କେମିତି?
ପ୍ରେସିଡେଣ୍ଟ ଅଛନ୍ତି ବା।
କେଇ ଜଣ ଅଛନ୍ତି?
ପ୍ରେସିଡେଣ୍ଟ ଅଛନ୍ତି। କେଇ ଜଣ ଅଛନ୍ତି ଆପଣଙ୍କର ଇଏ?
ପ୍ରେସିଡେଣ୍ଟ
ହଁ,
ହଁ,
ଜଣେ ଅଛନ୍ତି, ଆଉ ଅଛନ୍ତି କି? ମୁଁ ଜଣଙ୍କ ସାଙ୍ଗେ କଥା ହେଇକି।
ବର୍ତ୍ତମାନ ଜଣେ ଅଛନ୍ତି। ଠିକ ଅଛି।
ଟିକେ ଦିଅନ୍ତୁ।
ମୁଁ ଅମରେନ୍ଦ୍ର ସାମଲ କହୁଛି।
କ'ଣ ଅଛନ୍ତି ଏଠି?
ଏଥିରେ ମୁଁ ପରଚେଜ୍ କମିଟିରେ ମେମ୍ବର ଅଛି।
ଆଜି କେତେ ଜଣ ଚାଷୀ ଏଠି ଧାନ ଦେଇଛନ୍ତି?
ହଁ, ବୋଧେ 50ରୁ 60 ଜଣ ଅଛନ୍ତି।
ବର୍ତ୍ତମାନ କେଇ ଜଣ ଚାଷୀ ଅଛନ୍ତି ଏଠି?
ତ ନିହାତି 30 ଜଣ।
ସବୁ ତ ଧାନ ଉଠିବ ନା କମ୍?
ନା, ସବୁ ଉଠିବ, ସବୁ ଉଠିବ।
ବର୍ତ୍ତମାନ କେଇ ଜଣ ଚାଷୀ ଅଛନ୍ତି?
ମିନିମମ୍ 30 ଜଣ ଅଛନ୍ତି।
30 ଜଣ ଚାଷୀ ଟିକେ ଆମକୁ ପରିଚୟ ଦେଲେ।
ପରିଚୟ ତ ଆପଣ ତ ପରିଚୟ ନିଅନ୍ତୁ ଚାଷୀମାନଙ୍କ ଠାରୁ।
ଦିଅନ୍ତୁ ଚାଷୀ, ଆପଣଙ୍କର ଚାଷୀ 30 ଜଣ ଆମକୁ ଦିଅନ୍ତୁ।
ନାଇଁ, କିଏ କିଏ ଦେଇ ଧାନ ଯେଉଁ 30 ଜଣ ଦେବେ କି 50 ଜଣ ଦେବେ, ନା ଜାଣିଛନ୍ତି ଆପଣ?
ନା, ମୁଁ ଏତେ ନାଁଟା ହେଇ ଜଣେ ଚାଷୀ ଅଛନ୍ତି
ଆପଣ କମିଟିରେ
ଆଚ୍ଛା, ବର୍ତ୍ତମାନ ଆମକୁ 30 ଜଣ ଚାଷୀ ଦେଖାନ୍ତୁ।
ଜନ୍ମେଜୟ। ହଁ, ନା।
ବର୍ତ୍ତମାନ ତ ସବୁ ତ ଗାଡ଼ି ଠିଆ ଅଛି, କଣ୍ଟା ହେଉଛି ତ।
ହଁ, ଏଠିକି ଆସ ଜନ୍ମେଜୟ, ଏଠିକି ଆସୁନା।
ବର୍ତ୍ତମାନ ଆମକୁ 30 ଜଣ।
ଯୋଉ ଅଭିଯୋଗ ଅଛି ତାଙ୍କ ପ୍ରଶାସନ ଅଭିଯୋଗ,
ଜନ୍ମେଜୟ ମହାରଣା ହେଇ ଅଛନ୍ତି।
ନାଇଁ, ଆପଣଙ୍କ ନାଁରେ ଯେଉଁ ଏଠି ଇଏ ଅଭିଯାନ ଅଛି, ଆପଣଙ୍କର ଯେଉଁ ଧାନ ଦେଉନାହାନ୍ତି ଲୋକଙ୍କର ଛଅ
ଲୋକଙ୍କର ଧାନ ଆଜ୍ଞା ଆଜି 22 ତାରିଖରେ ଆମେ ଟୋକନ ଅଛି, 22 ତାରିଖରେ ଦେଉଛୁ।
ବେପାରୀଙ୍କ ଧାନ ଉଠୁଛି।
ଆଉ ପରେ ଆଉ ଧାନ ଉଠିବ ନା ଏତିକିରେ ସୀମିତ ରହିବ?
ଧାନ ସରକାରଙ୍କର ପୁଣି ଆସିଲେ ଯେ ଟୋକନ ମାର୍ଚ୍ଚ 1ରେ ଅଛି, ମାର୍ଚ୍ଚ 1ରେ ଜେନେରେଟ୍ ହେବ, ସେ ଚାଲିବ।
ଠିକ୍।
ସୁରେଶ କୁମାର ଶତପଥୀ।
କ'ଣ ହେଇଛି? ଆପଣ ଯେଉଁ ଧାନ ଦେବାକୁ ଯାଇଥିଲେ, କ'ଣ ହେଇଛି ଆପଣ?
ସାର୍ ଶୁଣନ୍ତୁ, ଆମେ ମଣ୍ଡିରେ 5-6 ବର୍ଷ ହେଲାଣି ଦେଉଛୁ। ଗତ ବର୍ଷ ମୋର ବାପା ମୃତ୍ୟୁବରଣ କଲା ପରେ ମୁଁ ମୋ ନାଁରେ ରେଜିଷ୍ଟ୍ରେସନ୍ କରିଥିଲି। ଜାନୁଆରୀ ମାସ ଥରେ ମୁଁ ଏଠି ମାନେ ମଣ୍ଡିକି ଦୌଡ଼ି ଦୌଡ଼ି କେହି ମୋର କଥା ଶୁଣିଲେନି। ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ମୁଁ ବି କଥା କହିପାରୁନି। ତାପରେ ସେଇଠୁ ମୁଁ ମଧ୍ୟ ଚିଫ୍ ମିନିଷ୍ଟରଙ୍କ ମେଲ୍ ଆଇଡ଼ିରେ ମୋର କମ୍ପ୍ଲେନ୍ ଦେଲି, ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶାଙ୍କୁ ତାଙ୍କୁ କମ୍ପ୍ଲେନ୍ ଦେଲି, କଲେକ୍ଟର କଟକକୁ କମ୍ପ୍ଲେନ୍ ଦେଲି, ଫେବୃଆରୀ 12 ତାରିଖରୁ ଦେଲିଣି, CSO କଟକକୁ ଦେଲି, BDO Salepur ଦେଲି, କିନ୍ତୁ ସାର୍ ମୋର ଦୁଃଖ କେହି ବୁଝିଲେନି। 5Tରେ ମଧ୍ୟ ଦୁଇ ଦୁଇ ଥର କମ୍ପ୍ଲେନ୍ ଦେଲି। ଦେଲା ପରେ ମଧ୍ୟ ଜ୍ଞାନ ସାର୍ ଯିଏ, ସିଏ ମଧ୍ୟ ଫୋନ୍ କରି ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କୁ କହିଲେ ତାଙ୍କର ଧାନଟା ଉଠେଇ ଦିଅନ୍ତୁ। ତାପରେ ମଧ୍ୟ ଉଠେଇଲେନି। ଦୌଡ଼ି ଦୌଡ଼ି ଆଜି ଲାଷ୍ଟ ଡେଟ୍ ମୋର 30 କୁଇଣ୍ଟାଲ ଥିଲା, ମାନେ ଫେବୃଆରୀ 22ରେ, ମାର୍ଚ୍ଚ 22 ଆଜି କଟିଯିବ ବୋଲି ଆଜି 20 କୁଇଣ୍ଟାଲ ଦେଇଥିଲେ। ମୁଁ 4 ନମ୍ବର ସିରିଏଲରେ ରାତି 9ଟାରୁ ଆସି ପକେଇଛି, ଖାଇନି ପିଇନି, ମୋ କଥା ବି କହିପାରୁନି, ମୋ ଛାତି ଥରୁଛି। କିନ୍ତୁ ସେ ଜବରଦସ୍ତି ମୋ ଧାନ ନେଲେନି। କହିଲେ କାହିଁ ମିଡ଼ିଆ ଆଗରେ ତୁମେ କହିଲ ତୁମ ଟୋଟାଲ ଧାନ ଉଠିବନି। ସାର୍ ମୋର ସିରିଏଲ ଟପିକ୍ ଆସି 10 ନମ୍ବର ସିରିଏଲ ନେଲେ, ମୋର ଏପର୍ଯ୍ୟନ୍ତ ଧାନ ଉଠୁନି।
ଆପଣଙ୍କ ସିରିଏଲ କେତେ ଥିଲା?
ମୋର ସିରିଏଲ ନମ୍ବର 4 ଥିଲା।
ଆପଣଙ୍କ ଲିଷ୍ଟରେ ନାଁ କଟା ହେଇଛି।
ଲିଷ୍ଟ ଅଛି ଆପଣ
ସେ ମୁଁ ଆସିଲା ବେଳକୁ ସେମାନେ ଜାଣିଶୁଣି ଇଣ୍ଟେନ୍ସନାଲି କାଟି ଦେଇଛନ୍ତି। ଏଠି ଯେଉଁମାନେ ବେପାରୀମାନେ ଦେଉଛନ୍ତି ସେଇମାନେ ଜାଣିକି କାଟି ଦେଇଛନ୍ତି, ତାଙ୍କ ଧାନ ଆଗ ଉଠେଇ ଦେଉଛନ୍ତି। ଚାଷୀମାନେ ରାତି 12 ଯାଏଁକେ ରହିକି ମଧ୍ୟ ଧାନ ଦେଇପାରୁନାହାନ୍ତି।
ହେଲା ସଞ୍ଜୀବ କୁମାର ପରିଜା।
କ'ଣ କହିବେ ଆପଣ, ଏ ଯେଉଁ ଧାନ ଦିଆହେଉନି ଆପଣ?
ମୋର ଆଜ୍ଞା ମୋ ବାପାଙ୍କର ଅଧିକା ଜମି ଥାଇକିରି ଏଠି କାଟି ଦେଇଛନ୍ତି, 6 କୁଇଣ୍ଟାଲ ଧାନ ମୋତେ ଟୋଟାଲ ହିଁ ଦେଇଛନ୍ତି। ତେଣୁ ଆଙ୍କ ପଛରେ ଅଲରେଡ଼ି ଫେବୃଆରୀ ଠାରୁ ଜାନୁଆରୀ ଠାରୁ ମୁଁ ଗୋଡ଼େଇ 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 ତୟାନ୍ତ ହେଇଗଲିଣି। ନା 6 କୁଇଣ୍ଟାଲ ଧାନ ମୋର ଆସିଲା, ମୋର ଅଲରେଡ଼ି କ୍ୟାନସେଲ୍ ହେଇଗଲାଣି। ପ୍ରେସିଡେଣ୍ଟ ପାଖକୁ ଗଲି, ସେକ୍ରେଟାରୀ ପାଖକୁ ଗଲି, ତାପରେ ସମସ୍ତଙ୍କ ଯେଉଁ ଆମର ଅଛନ୍ତି ଏମଏଲଏଙ୍କର ଯିଏ ଅଛନ୍ତି ରିପ୍ରେଜେଣ୍ଟେଟିଭ୍ ଆମ ପଞ୍ଚାୟତର, ତାଙ୍କ ପାଖକୁ ଗଲି। ସମସ୍ତଙ୍କୁ ଅଭିଯୋଗ କଲା ପରେ ମୋର ନା 6 କୁଇଣ୍ଟାଲ ଧାନ ଦିଆହେଲା ନା କିଛି ଦିଆହେଲା। ଆମର ଟୋଟାଲି ଧାନ ହିଁ ଉଠିଲାନି, ଆମର ନାଁ ହିଁ ପଡ଼ିଲାନି। ତେଣୁ ଆମର ସେଇଟା
ଏଠି ଯୋଉ 5 ଜଣିଆ କମିଟି ଗଢ଼ା ହେଇଛି, ତାଙ୍କୁ ଭେଟ କରିଥିଲେ?
ହଁ, ଭେଟ କରିଛି ଆଜ୍ଞା।
ସେ କ'ଣ କହିଲେ?
କହିଲେ ହଁ ଦେଖିଦେବୁ ଦେଖିଦେବୁ। ଜାନୁଆରୀ ଠାରୁ ଫେବୃଆରୀ, ଫେବୃଆରୀ ପରେ ମାର୍ଚ୍ଚ, ମାର୍ଚ୍ଚ ପରେ ମାର୍ଚ୍ଚ 15, ମୋର 15 ତାରିଖ ଅଲରେଡ଼ି ସରିଗଲା।
ନାଇଁ, ଏଠି ଯେତିକି ଧାନ ଗଦା ହେଇଛି ଏଗୁଡ଼ା ସବୁ କାହାକୁ, ମାନେ ଚାଷୀ ଆସିଛନ୍ତି ନା ଏ 5 ଜଣିଆ କମିଟିର ତାଙ୍କ ଭାବଦୃଷ୍ଟି ଦିଆହେଇଛି?
ଆଜ୍ଞା। କମିଟିରେ ଭାବଦସ୍ତି ଆଜ୍ଞା, ଏଠି ସବୁ ଆଜ୍ଞା ପ୍ରିୟା ପ୍ରୀତି ଆଜ୍ଞା ଚାଲିଛି। ଗୋଟେ ପରିବାର 5 ଜଣ ଲେଖା ବି ଦିଆହେଇଛି।
5 ଜଣଙ୍କ ନାଁରେ କରିକିରି ଏଠି ସବୁ ପ୍ରିୟାପ୍ରୀତି ଚାଲିଛି ଆଜ୍ଞା। ଯେଉଁମାନେ କମିଟିର ମେମ୍ବର ଅଛନ୍ତି, ସେମାନେ ପୁରା ଏଠି ଦଲାଲଗିରି ସାରିଛନ୍ତି। ତା ସହିତ ଏମାନେ ନେଇକିରି ଧାନ କିଣୁଛନ୍ତି ଚାଷୀଙ୍କ ଠାରୁ, ଚାଷୀଙ୍କ ଠାରୁ କିଣିକିରି ମିଲରକୁ ଦେଇ ଦେଉଛନ୍ତି। ଏ ଚାଷୀ ଏଠି ଆସୁନା, ଚାଷୀଙ୍କ ଠାରୁ କୁପନ ନେଉଛନ୍ତି, ନେଇକିରି ତାଙ୍କ ଠାରୁ 100 ଟଙ୍କା। ଏଠି ପ୍ରିୟାପ୍ରୀତି ପୋଷଣ ବହୁତ ଚାଲିଛି ଆଜ୍ଞା ଏଇ ଜାଗାରେ।
ବର୍ତ୍ତମାନ ଯେତିକି ଏଠି ଧାନ ଗଦା ହେଇଛି, ଏ ତ ସବୁ ଚାଷୀଙ୍କ ଧାନ।
ହଁ, ହଁ, ଚାଷୀ କାହାନ୍ତି?
ସେଠି ଏଠି ଚାଷୀ କାହାନ୍ତି? ସେ ଦେଖ।
ଚାଷୀ କାହାନ୍ତି? ଆପଣ ଦେଖନ୍ତୁ, ଚାଷୀ କାହାନ୍ତି? ଚାଷୀ ଦେଇ ଦେଇ ପଳେଇଛନ୍ତି। ଏମାନେ ସବୁ ଏଠି ଆଜ୍ଞା ପ୍ରିୟାପ୍ରୀତି ସବୁ ଚାଲିଛି। ଏ ଯେଉଁ ଆମର ଉଲଦିଆର ଆମର ଯେଉଁ ସୋସାଇଟି ଅଛି, ଏ ଜାଗାଟା ହିଁ ବହୁତ ଆମର।
ସାଲେପୁରରୁ ଅନୁପମ ନାୟକଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।